କିମ୍ସ ପକ୍ଷରୁ ଆଜି ଗ୍ଲୋବାଲ ଫ୍ୟାଟି ଲିଭର ଡେ ପାଳିତ ହୋଇଛି। ଏହା ପ୍ରତିବର୍ଷ ଜୁନ୍ ଦ୍ୱିତୀୟ ଗୁରୁବାରରେ ପାଳିତ ହୋଇଥାଏ। ଏହି ଅବସରରେ କିମ୍ସର ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି ବିଭାଗ ପକ୍ଷରୁ ଏକ ସଚେତନତା ମାରାଥନ ଅନୁଷ୍ଠିତ ହୋଇଥିଲା। ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି ବିଭାଗର ଷ୍ଟାଫ୍ମାନେ Global Fatty Liver Day banner ଧରି ଲୋକଙ୍କୁ ସଚେତନ କରାଇଥିଲେ। ବର୍ତ୍ତମାନ ସମୟରେ ଫ୍ୟାଟି ଲିଭର ସମସ୍ୟା ଏକ ଚିନ୍ତାର କାରଣ ପାଲଟିଛି। ଭାରତରେ ଏବେ ପ୍ରତି ତିନି ଜଣଙ୍କ ମଧ୍ୟରେ ଜଣଙ୍କୁ ଫ୍ୟାଟି ଲିଭର ହେଉଥିବା ସର୍ଭେରୁ ଜଣାପଡ଼ିଛି। ଏହି ରୋଗଟି ଯଦି ଅଧିକ ଦିନ ଦେହରେ ରୁହେ, ତାହେଲେ ଲିଭର ମଧ୍ୟ ଖରାପ ହୋଇଥାଏ। ଏହା ସହିତ ହାର୍ଟ ଆଟାକ୍, ଷ୍ଟ୍ରୋକ୍ ମଧ୍ୟ ହୋଇପାରେ। ଲୋକମାନେ ଏବେ ବି ଏହା ବିଷୟରେ ଜାଣିନାହାନ୍ତି। ତେଣୁ ସାଧାରଣ ଲୋକମାନଙ୍କୁ ସଚେତନ କରାଇବା ଲାଗି ପ୍ରତିବର୍ଷ ଜୁନ୍ରେ ଏହା ପାଳନ କରାଯାଇଥାଏ। କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୟାସରେ ଆଜି କିମ୍ସ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି ବିଭାଗ ପକ୍ଷରୁ ମାଗଣା ଫାଇବ୍ରୋ ସ୍କାନ୍ ମଧ୍ୟ କରାଯାଉଛି, ଯାହାଫଳରେ ସାଧାରଣ ଲୋକମାନେ ଜାଣିପାରିବେ ସେମାନଙ୍କୁ ଫ୍ୟାଟି ଲିଭର ହୋଇଛି କି ନାହିଁ। ଏହା ସହିତ ମାଗଣାରେ ହେପାଟାଇଟିସ୍ ବି ଓ ହେପାଟାଇଟିସ୍ ସି ଲାଗି ସ୍କ୍ରିନିଂ ମଧ୍ୟ କରାଯାଉଛି।
ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଫ୍ୟାଟି ଲିଭର ଡିଜିଜ୍, ଯେଉଁଟାକି ଏବେ ଆମ ଦେଶରେ ବା ୱାର୍ଲଡ଼ରେ 100ରୁ 30% ଲୋକମାନଙ୍କ ପାଖରେ ହେଉଛି, ଯାହାକି ଆଗକୁ ଯାଇକି ଲିଭର ସିରୋସିସ୍, ଲିଭର କ୍ୟାନ୍ସର ଭଳି ମାରାତ୍ମକ ରୋଗ କରୁଛି। ଏହି ରୋଗ ବିଷୟରେ ଲୋକମାନଙ୍କ ମଧ୍ୟରେ, କମନ୍ ପବ୍ଲିକ ମଧ୍ୟରେ ସଚେତନତା ବଢ଼ାଇବା ଓ ରୋଗର ନିରାକରଣ କେମିତି କରିହେବ, କେମିତି ସୁସ୍ଥ ଲାଇଫଷ୍ଟାଇଲ୍ କେମିତି ଆପଣେଇବା, ମେଦବହୁଳତା, ଡାଇବେଟିସ୍, ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କିମ୍ବା ଆମର ଏସବୁ ଲାଇଫଷ୍ଟାଇଲ୍ ରୋଗର କେମିତି ନିରାକରଣ କରିବା, ସେଇ ବିଷୟରେ ଲୋକମାନଙ୍କ ଭିତରେ କେମିତି ଆମେ ସଚେତନ ଜାଗୃତ କରିବା, ଏଇ ଦିବସ ଆମେ ପାଳନ କରୁଛୁ। ଏଇଟା ଆମର World Global Fatty Liver Foundation ତରଫରୁ ଏଇଟା ପ୍ରତିବର୍ଷ ପାଳନ କରାଯାଉଛି।
ତେବେ ଏଇ ରୋଗଟି ଯଦି ବହୁତ ଅଧିକା ଦିନ ଆମ ଦେହରେ ରହେ, କୌଣସି ବ୍ୟକ୍ତି ଦେହରେ ରହେ, ତେବେ ତାଙ୍କର ଲିଭର ଖରାପ ହେଇପାରେ କିମ୍ବା ଲିଭର ଛଡ଼ା ତାଙ୍କର ହାର୍ଟ ମଧ୍ୟ, ହାର୍ଟ ଆଟାକ୍ ହେଇପାରେ କି ବ୍ରେନ୍ ଷ୍ଟ୍ରୋକ୍ ମଧ୍ୟ ହେଇପାରେ। ଦେହରେ କୌଣସି ଜାଗାରେ କ୍ୟାନ୍ସର ହେବାର ମଧ୍ୟ ସମ୍ଭାବନା ଥାଏ। ଏହା ଏକ ସ୍ଲୋ ଗ୍ରୋଇଂ ରୋଗ। ଏହାକୁ ସାଇଲେଣ୍ଟ କିଲର ଯଦି ଆମେ କହିବା, କିଛି ଅତ୍ୟୁକ୍ତି ହେବ ନାହିଁ। ସେଇଥିପାଇଁ କି ଏହା ବିଷୟରେ ଲୋକମାନେ ଜାଣିନାହାନ୍ତି। ତେଣୁ ଲୋକମାନଙ୍କୁ ଅବଗତ କରିବା ପାଇଁ ପ୍ରତିବର୍ଷ ଜୁନରେ ଏଇଟା ଅବଜର୍ଭ କରାଯାଏ। ତେଣୁ ଆଜି ଆମେ ସେଇଥିପାଇଁ ଏକ ରାଲି କରୁଛୁ। ପ୍ରତିକାର ହେଉଛି ଏବଂ ପ୍ରିଭେନ୍ସନ୍ ହେଉଛି ରେଗୁଲାର ଏକ୍ସରସାଇଜ୍ କରିବା, ଖାଇବା ଗୋଟେ ବାଲାନ୍ସ ହେଲ୍ଦି ଡାଏଟ୍ ଖାଇବା। ଏଇଟା କଲେ ଏକ୍ସରସାଇଜ୍ ଏବଂ ଭଲ ଲାଇଫଷ୍ଟାଇଲ୍ ଡାଏଟ୍ରେ ଏ ରୋଗଟା ଟ୍ରିଟମେଣ୍ଟ ବି ହେଇପାରିବ ଓ ପ୍ରିଭେଣ୍ଟ ମଧ୍ୟ ହେଇପାରିବ।
ୱାନ୍ ଥାର୍ଡ଼ କେସ୍ରେ ରୋଗଟି ବଢ଼ିକି over 10 to 15 years ଏହା ସିରୋସିସ୍ ଆଡ଼କୁ ଗତି କରେ। କିଛି କେସ୍ରେ ଲିଭର କ୍ୟାନ୍ସର ମଧ୍ୟ ଡେଭଲପ୍ ହେଇପାରେ। ତ ଆଗରୁ ତ ଏହି ରୋଗ ପାଇଁକି ବେଶୀ କିଛି ମେଡ଼ିସିନ ନଥିଲା, କିନ୍ତୁ ବର୍ତ୍ତମାନ ବହୁତ ଗୁଡ଼ାଏ ମେଡ଼ିସିନ ଆସିଲାଣି। ବହୁତ ଟ୍ୟାବଲେଟ୍ ଫର୍ମରେ ଆଉ ଇଞ୍ଜେକ୍ସନ୍ ଫର୍ମରେ ବି ଆସୁଛି। କିନ୍ତୁ ପ୍ରାଥମିକ ଚିକିତ୍ସା ହେଉଛି ଯେ ଆପଣଙ୍କର ମେଦବହୁଳତା କମାଇବେ, at least 7 to 10% weight loss କରିବେ over a period of 6 months to one year, ଆଉ ଖାଇବା ଟିକେ ରାତିରେ କମେଇବେ। ଏଇଟା ଗୋଟେ ପ୍ରିଭେଣ୍ଟେବୁଲ୍ ଡିଜିଜ୍। କେୟାରଫୁଲ୍ ରହିବା, ସମସ୍ତଙ୍କୁ ସଚେତନ କରିବା।